ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ସୋମବାର ଦିନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡିଶା 9ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1748 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଦୁଇଟି ପ୍ରକଳ୍ପ ପାଇଁ 8 ଲକ୍ଷ ଟଙ୍କା, 1059 ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ। ସାମାଜିକ ସୁରକ୍ଷା ଭତ୍ତା 472 ହିତାଧିକାରୀଙ୍କୁ ଭତ୍ତା, 27ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ ମୋଟ 1 କୋଟି 32 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, 142 ପରିବାରକୁ ରେସନ କାର୍ଡ, 154 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ପଞ୍ଚାୟତରେ ଲକ୍ଷ୍ମୀ ବସ୍ ସେବା, ଏହି ସମସ୍ତ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋଚାପଡ଼ା ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରକୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲୋଚାପଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ କୁମାର ବେହେରା ସଂଯୋଜନା କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବହୁ ଅଧିକାରୀ ଓ ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମୀ, ଆଶାକର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଗ୍ରାମବାସୀଙ୍କ ଉପସ୍ଥିତିରେ ଅତିଥିମାନଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଲୋଚାପଡ଼ା ଗ୍ରାମ ପଞ୍ଚାୟତର ବିକାଶମୂଳକ ଏକ ପୁସ୍ତକର ଉନ୍ମୋଚନ ହୋଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଇଏ ହେଉଛି ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଭିତ୍ତିଭୂମିର କ'ଣ ବିକାଶ ହେଇଛି, ତାର ସଚେତନତା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 5 ବର୍ଷରେ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଇଛି, ତାର ଆଜି ଚିଠା ଲୋକମାନଙ୍କ ପାଖରେ ଦିଆଯାଇଛି ଏବଂ ଏଥିସହିତ ଓଡ଼ିଶାର କ'ଣ କିଭଳି ରୂପାନ୍ତରୀକରଣ ହେଇଛି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳ କିଭଳି ଉନ୍ନତି ହେଇଛି, କ'ଣ ରୂପାନ୍ତରୀକରଣ କରାଯାଇଛି, ଏସବୁ କଥାକୁ ଲୋକଙ୍କ ପାଖରେ ଉପସ୍ଥାପନ କରାଯାଇଛି ଏବଂ ଲୋକଙ୍କର ଯାହା ଆବଶ୍ୟକତା ଅଛି, ସେ କାମକୁ ମଧ୍ୟ ଆଗାମୀ ଦିନରେ ତାକୁ ପୂର୍ଣ୍ଣ କରାଯିବ, ସମ୍ପୂର୍ଣ୍ଣ କରାଯିବ। ତେଣୁ ଲୋକଙ୍କର ଆଶୀର୍ବାଦ ଏବଂ ଶୁଭକାମନା ଆମେ ଆଶା କରୁଛୁ ଏବଂ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବେ ଆମେ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଆଉ ଗଢ଼ି ତୋଳିବା ଆଗାମୀ ଦିନରେ। ଏ ସଂକଳ୍ପ ନେଇ ଆଜି ଏ କାର୍ଯ୍ୟକ୍ରମର ସଫଳତା ହେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଆଉ ବ୍ରହ୍ମପୁର MLA Bikram Panda sir ଆଉ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଡକ୍ଟର ସାହୁ ପଟ୍ଟନାୟକ ଆଉ କାର୍ଯ୍ୟନିର୍ବାହର ଅଧ୍ୟକ୍ଷ ସୁଭାଷ ମହାରଣା, ଆମର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ଆଉ ଆମର ଏକ୍ସ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତ ଉପସ୍ଥିତ ଥିଲେ। ଆର ମୂଳ ଲକ୍ଷ୍ୟ ହେଉଛି ନବୀନ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ତାକୁ ଆମେ ଲୋକ ପାଖରେ କେମିତି ପହଞ୍ଚେଇବା। ଲୋକମାନେ ଯେଉଁ ଜିନିଷ ଜାଣିପାରୁନାହାନ୍ତି, ଏଥିଦ୍ୱାରା ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଅଛନ୍ତି, ସେ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ପ୍ରଚେଷ୍ଟା କରିବାକୁ ଚେଷ୍ଟା କରୁଛୁ।
ଗୋପାଳପୁର ନିର୍ବାଚନ ମଣ୍ଡଳୀର ନିମଖଣ୍ଡି ପଞ୍ଚାୟତ ଓ ଲୋଚାପଡ଼ା ପଞ୍ଚାୟତରେ ଏହାର ଆୟୋଜନ କରାଯାଇଥିଲା। ସମସ୍ତ ପିଆର୍ଆଇ ମାନଙ୍କର ସହଯୋଗ ନେଇ, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ସହଯୋଗ ନେଇ ଏହି ସୂଚନା ପ୍ରସାର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ଜନଗଣମାନେ ଯେମିତି ଏହାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇ ପାରିବେ, ସେଥିପାଇଁ ସଚେତନତା ଶିବିର କରାଯାଇଥିଲା। ଏହାକୁ ସଫଳ କରିଥିବାରୁ ମୁଁ ସମସ୍ତ ଗ୍ରାମ ପଞ୍ଚାୟତର ଅଧିକାରୀମାନଙ୍କୁ, ମୋର ବିଭାଗୀୟ ଅଧିକାରୀମାନଙ୍କୁ, ଏଠାରେ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯୋଜନା କହିଲେ ଆମର ମାଠୁ ଜନ୍ମ, ଶିଶୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ଦେଖନ୍ତୁ, ଲକ୍ଷ୍ମୀ ବସ୍ ମଧ୍ୟ ପ୍ରତି ଗ୍ରାମରୁ ବ୍ଲକ, ପଞ୍ଚାୟତ ସମିତି ପର୍ଯ୍ୟନ୍ତ ବସ୍ର ସୁବିଧା। BSKY, ଯେଉଁଟାକି ଆମର ସ୍ତ୍ରୀ ଲୋକ ପାଇଁ 10 ଲକ୍ଷ, ପୁରୁଷ ଲୋକ ପାଇଁ 5 ଲକ୍ଷ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ କୃଷି ପାଇଁ, କୃଷି କ୍ଷେତ୍ର ପାଇଁ, କୃଷକ ପାଇଁ ମଧ୍ୟ ବିନା ସୁଧରେ ଋଣ ଦିଆଯାଉଛି। ଏସ୍ଏସ୍ ମା ମାନଙ୍କ ପାଇଁ 5 ଲକ୍ଷ ଟଙ୍କା ମଧ୍ୟ ବିନା ସୁଧରେ ଋଣ ଦିଆଯାଉଛି। ଆର ଯେଉଁ ଚିତ୍ର, ଆର ଯେଉଁ ନମୁନା ଆଜି ସାରା ଓଡ଼ିଶାରେ ପ୍ରଭାବ ପକାଇଛି।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।